ମହାରଥୀ ମୋର କ'ଣ, ତାଙ୍କ ଭଳିଆ ସ୍ୱାମୀ ହେଲେ ମୁଁ ବାହା ହେବି। ମୁଁ କହିଥିଲି, ମୋତେ ସେ ଛାଡ଼ି ମୁଁ ଆଉ ବାହା ହେବିନି।
ଆପଣ ଆଉ କେବେ ଜୀବନରେ ବାହା ହେବେନି?
ମୁଁ ମହାରଥୀ ପାଇଁ ବାଡ଼ୁଅ ରହିଗଲି, ମୁଁ ଆଉ ବାହା ହେବିନି। ମୋ
କ୍ୟାମେରା ସମ୍ମୁଖରେ ଯୋଉ ଆପଣଙ୍କୁ ଓଡ଼ିଶା ଜନତା ଦେଖୁଛନ୍ତି, ପୁରା ସତ କଥା କହୁଛନ୍ତି, ଆପଣ କେବେ ବାହା ହେବେନି? ପ୍ରତିଜ୍ଞା ନେଉଛନ୍ତି?
ହେବି ନାହିଁ ଟୋଟାଲ। ଯଦି ମହାରଥୀ ମୋତେ ଉପରୁ ଗୋଟେ ନିର୍ଦ୍ଦିଷ୍ଟ ତଥାସ୍ତୁ ରାଣୀ ପଣ୍ଡା ତୁ ଯା, ତୋ ପାଇଁ ମୁଁ ଏଇ ଲୋକଟିକି ପଠଉଛି, ଯଦି ଏମିତି ସ୍ୱପ୍ନରେ ଆଇଲେ ତାହେଲେ ବୋଧେ ହେଇପାରିବ, କିନ୍ତୁ ତା ନହେଲେ ହେଇପାରିବ ନାହିଁ।
ରାନୀ ପଣ୍ଡା ନେକ୍ସଟ ଟାଇମ୍ ଆଉ କାହା ପାଇଁ ଯୋଉ ଇଏ ପ୍ରଚାର ପ୍ରସାର କରିବେ ନା ଏଇଠୁ ବନ୍ଦ ରହିଲା?
କାହା ପାଇଁ କରିବି କି ନ କରିବି ସେଇଟା ଏବେ ମୁଁ ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ ନିହାତି ଭାବରେ ଆଗକୁ ଆସୁଛି ପିପିଲି ଉପନିର୍ବାଚନ, ମହାରଥୀ ପାଇଁ ମୁଁ ଆଗେ ଯିବି ସେ ଜାଗାକୁ।
ମହାରଥୀ ପାଇଁ ଯିବେ? ପୁଣି ଯାହା ପାଇଁ, କାହା ପାଇଁ କ୍ୟାମ୍ପେନ୍ କରିବେ? ମହାରଥୀଙ୍କ ପାଇଁ?
ତାଙ୍କ ଘରେ ଯିଏ ଠିଆ ହେବ, ମ୍ୟାଡ଼ାମ୍ ଠିଆ ହୁଅନ୍ତୁ, ତାଙ୍କ ପୁଅ ଠିଆ ହଉ, ଯିଏ ବି ଠିଆ ହଉ, ରାଣୀ ପଣ୍ଡା ଯିବ, କ୍ୟାମ୍ପେନିଂ କରିବ। ଏଇଟା ନୁହେଁ ଯେ ସେ କେଉଁ ଦଳର ଅଛନ୍ତି ବୋଲି। ମୁଁ ଖାସ୍ କରି ଯିବି ସ୍ପେଶାଲ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ।
ଆପଣ ବେଣୁ ମଉସା ପାଇଁ କ୍ୟାମ୍ପେନ୍ କଲେ ସେ ହାରିଗଲେ, ଯଦି ଆପଣ ତାଙ୍କ ପାଇଁ କ୍ୟାମ୍ପେନ୍ କରିବେ ସେ ହାରିଯିବେ।
ବୁଝିପାରୁନି, ହାରିବା ଜିତିବା ଟିକେ କ'ଣ ଅଛି? ମୁଁ କ'ଣ, ସେ କ'ଣ ହାରିବେ ବୋଲି କ'ଣ ଖାଲି ରାଜନୀତିରେ ପଶୁଛନ୍ତି? ଜିତିବେ?
ଆପଣ କାହିଁ କ୍ୟାମ୍ପେନ୍ ପାଇଁ ନେବେ? ଆପଣ ଜଣେ ବିବାଦର ଯୋଉ ନେତ୍ରୀ।
ସିଏ ନେବେ କ'ଣ? ସିଏ ନେବେ କ'ଣ? ମୁଁ ତ ଯିବି, ଏତେ କଥା କ'ଣ? ମୁଁ ଯିବି, ମୋର ହକ୍ ଅଛି। ମୁଁ କହିଥିଲି, ମୁଁ ଆଗରୁ କହିଥିଲି, ମହାରଥୀ ମୋର କ'ଣ, ତାଙ୍କ ଭଳିଆ ସ୍ୱାମୀ ହେଲେ ମୁଁ ବାହା ହେବି। ମୁଁ କହିଥିଲି, ମୋତେ ସେ ଛାଡ଼ି ମୁଁ ଆଉ ବାହା ହେବିନି।
ଆଉ କେବେ ଜୀବନରେ ବାହା ହେବେନି?
ମୁଁ ମହାରଥୀ ପାଇଁ ବାଡ଼ୁଅ ରହିଗଲି, ମୁଁ ଆଉ ବାହା ହେବିନି। ମୋ
କ୍ୟାମେରା ସମ୍ମୁଖରେ ଯୋଉ ଆପଣଙ୍କୁ ଓଡ଼ିଶା ଜନତା ଦେଖୁଛନ୍ତି, ପୁରା ସତ କଥା କହୁଛନ୍ତି, ଆପଣ କେବେ ବାହା ହେବେନି? ପ୍ରତିଜ୍ଞା ନେଉଛନ୍ତି?
ହେବି ନାହିଁ ଟୋଟାଲ। ଯଦି ମହାରଥୀ ମୋତେ ଉପରୁ ଗୋଟେ ନିର୍ଦ୍ଦିଷ୍ଟ ତଥାସ୍ତୁ ରାଣୀ ପଣ୍ଡା ତୁ ଯା, ତୋ ପାଇଁ ମୁଁ ଏଇ ଲୋକଟିକି ପଠଉଛି, ଯଦି ଏମିତି ସ୍ୱପ୍ନରେ ଆଇଲେ ତାହେଲେ ବୋଧେ ହେଇପାରିବ, କିନ୍ତୁ ତା ନହେଲେ ହେଇପାରିବ ନାହିଁ।